Arundhati Jewellers presents ଆଜିର ଖବର। କୋଟିଏ ଟଙ୍କାର ବୀମା ରାଶି ପାଇଁ ମର୍ଡର। ରାଜଧାନୀରେ ଲେଡି ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ମାମଲାର ପର୍ଦ୍ଦାଫାଶ। ଲାଇ ଡିଟେକ୍ସନ ଟେଷ୍ଟରେ ସତ ଉଗାରିଲା ଅଭିଯୁକ୍ତ ସ୍ୱାମୀ କନଷ୍ଟେବଲ ଦୀପକ ରାଉତ। ଭୁବନେଶ୍ୱରରେ ହତ୍ୟା ପରେ ଘଟଗାଁରେ ପୋଖରୀ ହୁଡ଼ାରେ ପୋତିଥିଲା ମୃତଦେହ। ସହାୟତା କରିଥିବା ଅଭିଯୁକ୍ତ ମାଉସୀ ପୁଅକୁ ପଚରାଉଚରା। 24 ଘଣ୍ଟା ପରେ ସ୍ୱାଭାବିକ ହୋଇନି କଳିଙ୍ଗା ଘାଟିରେ ଚଳାଚଳ। ଏନ୍ଏଚ୍ଏଆଇ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି। ଗମନାଗମନ ପାଇଁ ଆହୁରି ଲାଗିପାରେ ସପ୍ତାହେ ସମୟ। ସାମ୍ନାକୁ ଆସିଲା ପଥର ଧସିବାର ଭୟଙ୍କର ଦୃଶ୍ୟ। ପ୍ରବଳ ବର୍ଷାରେ ମାଟି ଢିଲା କାରଣରୁ ଭୂସ୍ଖଳନ ନେଇ ବିଶେଷଜ୍ଞଙ୍କ ମତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱ ନେତାଙ୍କ 75ତମ ଜନ୍ମଦିନ ଶୁଭେଚ୍ଛା। ଫୋନ୍, ଏକ୍ସ, ଭିଡିଓ ବାର୍ତ୍ତାରେ ଜଣାଇଲେ ଅଭିନନ୍ଦନ। ଶିଳ୍ପପତି, କ୍ରିକେଟିୟର, ସେଲେବ୍ରିଟି ବି ମୋଦିଙ୍କ ଦୃଢ଼ ନେତୃତ୍ୱ ଓ ସଶକ୍ତ ବୈଦେଶିକ ନୀତିର ପ୍ରଶଂସା। ସେପଟେ ମୋଦିଙ୍କ ବର୍ଥଡେରେ ଓଡ଼ିଶାରେ 1 କୋଟିରୁ ଅଧିକ ଚାରାରୋପଣ। କାଲିଠୁ କମ୍ପିବ ବିଧାନସଭା। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଓ ସାର ଅଭାବ ପ୍ରସଙ୍ଗରେ ହୁଲସ୍ତୁଲ ହେବ ଗୃହ। ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ। କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବେ ବିରୋଧୀ। ମୁକାବିଲା ପାଇଁ ଶାସକ ଦଳ ତୈୟାର। ସୁରକ୍ଷାରେ ରହିବେ 30 ପ୍ଲାଟୁନ ପୋଲିସ। ଅସ୍ତ୍ର ତ୍ୟାଗ ନା ସୁଚିନ୍ତିତ ରଣକୌଶଳ? ଅସ୍ତ୍ରବିରତି ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସିପିଆଇ ମାଓଇଷ୍ଟର ଚିଠି। ଘନ ଘନ ମାଓ ଦମନ ଅଭିଯାନରେ ଟପ୍ ମାଓ ନେତାଙ୍କ ସହ ବହୁ ନକ୍ସଲ ନିହତ। ନେତୃତ୍ୱ ସଙ୍କଟ ପରେ ସରକାରଙ୍କ ଆଗରେ ନୁଆଇଲେ ମୁଣ୍ଡ। ଚିଠିର ସତ୍ୟାସତ୍ୟ ଯାଞ୍ଚ ପରେ ହୋଇପାରେ ବଡ଼ ନିଷ୍ପତ୍ତି। ଇସ୍ରାଏଲକୁ ବିରୋଧ ପାଇଁ ଆରବ ନାଟୋ ଗଠନ ପ୍ରସ୍ତାବ। ଇସ୍ରାଏଲ ବିରୋଧୀ ମେଣ୍ଟରେ ପାକିସ୍ତାନ ଓ ଟର୍କିର ଉପସ୍ଥିତି ବଢ଼ାଇଲା ଭାରତର ଚିନ୍ତା। ଭାରତ ଭଳି ବିଶ୍ୱସ୍ତରର ମଞ୍ଚ ଚାହୁଁଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଘେରିବା ସହ ଭାରତ ବିରୋଧୀ ଏଜେଣ୍ଡା ପ୍ରସାର କରିବା ରହିଛି ପାକିସ୍ତାନର ଲକ୍ଷ୍ୟ। ଏସିଆ କପ୍ରୁ ଓହରିଲା କି ପାକିସ୍ତାନ? ୟୁଏଇ ବିପକ୍ଷ ଆଜିର ମ୍ୟାଚ୍ ଖେଳିବାକୁ ମନା କଲା ପାକିସ୍ତାନ। ହ୍ୟାଣ୍ଡସେକ୍ ବିବାଦରେ ମ୍ୟାଚ୍ ରେଫରିଙ୍କୁ ହଟାଇବାକୁ ଦାବି କରିଥିଲା ପିସିବି। ଖେଳାଳି ଓ ସପୋର୍ଟ ଷ୍ଟାଫ୍କୁ ହୋଟେଲ ନ ଛାଡ଼ିବାକୁ ନିର୍ଦ୍ଦେଶ। ସେପଟେ ପୁଣି ଥରେ ଆଣ୍ଡି ପାଇକ୍ରଫ୍ଟକୁ ହଟାଇବାକୁ ଆଇସିସିକୁ ଲେଖିଲା ଚିଠି।